ଲୋକମାନଙ୍କୁ ଯେଉଁ ଷ୍ଟାଣ୍ଡାର୍ଡ଼ ଆଡ଼ଭାଇଜରୀ ମାନିବାକୁ ପଡ଼ିବ, ଦୂରତା ରକ୍ଷା କରିବେ, ମାସ୍କ ପିନ୍ଧିବେ, ଆପଣ ବାରମ୍ବାର ହାତ ଧୋଇବେ। ଏ ଜିନିଷ ନହେଲେ, ଲୋକ ଭିତରେ ଯଦି ସେ ସଚେତନତା ନ ରହିବ, ତାହେଲେ ଯେହେତୁ ଅନଲକ୍ ହେଇଗଲାଣି, ଲୋକଙ୍କୁ ସାଧାରଣ ଇକୋନୋମିକ୍ ଆକ୍ଟିଭିଟି ମାର୍କେଟକୁ ଖୋଲିବାକୁ ପଡ଼ୁଛି। ତେଣୁ ଲୋକଙ୍କୁ ଇଏ ଷ୍ଟାଣ୍ଡାର୍ଡ଼ ପ୍ରିକସନ୍ ନ କଲେ ବ୍ୟାପିବାର ସମ୍ଭାବନା ଅଛି। ଯେହେତୁ 80% ଲୋକ ଆସିମ୍ପଟୋମାଟିକ୍ ବା ମାଇଲ୍ଡ ସିମ୍ପଟୋମାଟିକ୍, ସେମାନେ ଘରେ ଟ୍ରିଟମେଣ୍ଟ ହେଇପାରିବେ। ତେଣୁ ଏଇଥିପାଇଁ ଆମେ ହୋମ୍ ଆଇସୋଲେସନ୍ ବଢ଼ାଇବା ପାଇଁ ଆମେ ତାପରେ ଦେଖୁଛୁ ମଧ୍ୟ ଲୋକ ହୋମ୍ ଆଇସୋଲେସନ୍ ପ୍ରିଫର୍ କରୁଛନ୍ତି। ହୋମ୍ ଆଇସୋଲେସନ୍ ଆମେ ଜାଣିଛେ ଘର ହେଉଛି ସବୁଠୁ କମ୍ଫର୍ଟେବୁଲ୍ ଜାଗା, ଘର ହେଉଛି ସେଥିରେ ନର୍ସିଂ ବେଟର୍ ହେବ, କାହିଁକିନା ସେମାନେ ନିଜର ଯତ୍ନ ନେଇପାରିବେ। ତେଣୁ ହୋମ୍ ଆଇସୋଲେସନ୍ ଯିଏ ମାଇଲ୍ଡ ସିମ୍ପଟମ୍ ଅଛି, ତାଙ୍କର କୋମର୍ବିଡ଼ କଣ୍ଡିସନ୍ ନାହିଁ, ସେମାନଙ୍କୁ ଆମେ କହୁଛୁ ହୋମ୍ ଆଇସୋଲେସନ୍ରେ ରହନ୍ତୁ।
ସାର୍, ଯୋଉ ୟା ପାଇଁ କ'ଣ ପ୍ଲାନ୍ କରିଛନ୍ତି?
ନାଇଁ ନାଇଁ, ହଁ, ପର୍ଯ୍ୟାୟକ୍ରମେ ସେ ବଢ଼ୁଛି, ହୋମ୍ ଆଇସୋଲେସନ୍ ସଂଖ୍ୟା ବଢ଼ୁଛି। ଇଏ ମଝିରେ ସରକାର ରିଭ୍ୟୁ କରିଛନ୍ତି କଟକ ଭୁବନେଶ୍ୱର ସଂଖ୍ୟା, କଟକ ଭୁବନେଶ୍ୱରରେ ICU bed କେମିତି ବଢ଼ିବ ଆଉ ବାକି କୋଭିଡ଼ ବେଡ଼୍ ଫାସିଲିଟି ବଢ଼ିବ, ସେ କଥା କରାହେଇଛି। ଆଉ ଯେଉଁ କଲ୍ ସେଣ୍ଟର କେମିତି ଷ୍ଟ୍ରେଙ୍ଗଦେନ୍ କରାହେବ, 104, 1929, ଇଏ କଲ୍ ସେଣ୍ଟରକୁ ଷ୍ଟ୍ରେଙ୍ଗଦେନ୍ କରାହେଇଛି। ଟ୍ରାନ୍ସପୋର୍ଟେସନ୍ ପାଇଁ ଆପଣଙ୍କର ଆମ୍ବୁଲାନ୍ସ ସଂଖ୍ୟା ବଢ଼ା ହେଇଛି, ରାପିଡ଼ ରେସ୍ପନ୍ସ ଟିମ୍ ବଢ଼ା ହେଉଛି, ସୋ that call ପାଇଲା ପରେ ଯେମିତି ଯଦି ପେସେଣ୍ଟ ହୋମ୍ ଆଇସୋଲେସନରେ ସିମ୍ପଟୋମାଟିକ୍ ହେଉଛି, ତାକୁ ଯଦି ହସ୍ପିଟାଲାଇଜେସନ୍ ଦରକାର କରୁଛି, ତାହେଲେ BMC ଓ CMC ଓ ଜିଲ୍ଲାମାନେ ସେ ଯେମିତି ସେଠି ସେମାନେ ତାଙ୍କୁ ସିଫ୍ଟ କରାଇ ପାରିବେ, ସେଥିପାଇଁ ଉପଯୁକ୍ତ ବ୍ୟବସ୍ଥା କରାହେଉଛି।
ସାର୍, ହୋମ୍ ଆଇସୋଲେସନରେ ମାନେ ଆମ କୋଭିଡ ହସ୍ପିଟାଲ।
ଆପଣ ଗୋଟେ 4-5 ଦିନ ତଳେ ମୁଖ୍ୟ ସଚିବ, ସ୍ୱାସ୍ଥ୍ୟ ସଚିବ ସେମାନଙ୍କ ସାଙ୍ଗରେ ରିଭ୍ୟୁ କରିଛନ୍ତି। ଆଣ୍ଡ ଆମର ଯେଉଁ ଅବଜର୍ଭର କଟକ ଆଣ୍ଡ ଭୁବନେଶ୍ୱର ସରକାରଙ୍କ ଯେଉଁ ଅବଜର୍ଭର ବରିଷ୍ଠ IAS ମାନେ, ସେମାନେ ବି ଯାଇକି କଲ୍ ସେଣ୍ଟର ବୁଲିଛନ୍ତି, ତାକୁ ତଦାରଖ କରିଛନ୍ତି। ସେଇଟା କେମିତି ଷ୍ଟ୍ରେଙ୍ଗଦେନ୍ କରାଯିବ, ଏଇ 2-3 ଦିନ ଭିତରେ ତା'ର ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଆପଣ 104, 109 ସିମଲେସ୍ କନେକ୍ଟିଭିଟି ରହିବ। 104 କି ଯାହା କଲ୍ ହେବ, ସେମାନେ ଯେଉଁଟା BMC CMC related ଏଠିକି ପଠେଇବେ। ପୁଣି ଆପଣ ଯେଉଁ ଜୋନ୍ ୱାଇଜ୍ ଯେଉଁ ରାପିଡ଼ ରେସ୍ପନ୍ସ ଟିମ୍ ସଂଖ୍ୟା ବଢ଼ା ହେଇଛି, ଜୋନ୍ ୱାଇଜ୍ ଆପଣଙ୍କର ଆମ୍ବୁଲାନ୍ସ ସଂଖ୍ୟା ବଢ଼ା ହେଉଛି। ତେଣୁ ଇଏ ଅବସ୍ଥା ନିୟନ୍ତ୍ରଣ ଭିତରକୁ ଅଛି। ଆମେ ଯେତେ ଲୋକଙ୍କ ପାଖରେ ଆହୁରି ପହଞ୍ଚିବା, ଯେଉଁ ଲୋକଙ୍କର ଗ୍ରିଭାନ୍ସ ରହିଛି ଯେଉଁ ଯେଉଁ ଜାଗାରେ, ତାହା କେମିତି କମିବ, ସେଥିପାଇଁ ପର୍ଯ୍ୟାୟକ୍ରମେ କାମ ଚାଲିଛି। ଆପଣ ଏଇଟା ସାଧାରଣ କଥା, ଆମେ ଜାଣିଛେ। ଆପଣ ଟେଷ୍ଟ, ଟ୍ରାକ୍ ଆଣ୍ଡ ଟ୍ରିଟ୍ ଯେଉଁ କହୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ? ଆପଣ ଟେଷ୍ଟ କରିଚାଲିବେ, ଯେତେ ସଂଖ୍ୟା ମ୍ୟାକ୍ସିମମ୍ ହେଇଯିବ, ସେତେ ସେମାନେ ଆଇସୋଲେସନକୁ ପଳେଇବେ, ଆପଣ ଦେଖିବେ ଟ୍ରାନ୍ସମିସନ୍ କମିଯିବ, ତାପରେ କମିବା ଆରମ୍ଭ କରିବ। ଏହା ତ ହେଉଛି ଜିନିଷ। ଆପଣଙ୍କ ଟେଷ୍ଟିଂ ବଢ଼େଇକି ଯେତିକି ଲାଇଂ ପେସେଣ୍ଟ ଅଛନ୍ତି, ସେମାନେ ଯଦି ଆପଣ ଡିଟେକ୍ଟେଡ଼ ହେଇକି ଆଇସୋଲେସନକୁ ପଳେଇବେ, ତାହେଲେ ଟ୍ରାନ୍ସମିସନ୍ ସ୍ୱତଃ ଭାବରେ ବଢ଼ିଯିବ। ଯେଉଁ ଜିଲ୍ଲାରେ କମିଛି, ଯେଉଁ ରାଜ୍ୟରେ କମିଛି, ଆପଣ ଦେଖନ୍ତୁ ଏଇ ପର୍ଯ୍ୟାୟ ଦେଇ ହିଁ କମିଛି। ତେଣୁ ଆମେ ସେଇ ପର୍ଯ୍ୟାୟରେ ହିଁ କମିବ। ସିଏ ତ ବିଭିନ୍ନ ସଂସ୍ଥା ପ୍ରେଡ଼ିକ୍ଟ କରୁଛନ୍ତି, ସିଏ ଆମେ ତା ଭିତରେ ପଶିବାନି। କେବେ କମିବ କହିବା ଇଏ ଭାରି। ତେବେ ଓଭରଅଲ୍ ଆଶା କରାହେଉଛି ତ ଆପଣଙ୍କର ସେପ୍ଟେମ୍ବର ସରିଲା ବେଳକୁ କମିବା ଆରମ୍ଭ କରିବ ବୋଲି ଆଶା କରାହେଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କହିବା ଡିଫିକଲ୍ଟ। କାହିଁକିନା ଲୋକ କେତେ ପରିମାଣରେ ମାନିବେ, କେତେ ପରିମାଣରେ ସାମାଜିକ ଦୂରତା ରକ୍ଷା କରିବେ, କେତେ ପରିମାଣରେ ଟ୍ରାନ୍ସମିସନ୍ ରୋକିବାରେ ସହାୟକ ହେବେ, ତା ଉପରେ ନିର୍ଭର କରୁଛି। ହଁ, ନାଇଁ, ବେଡ଼୍ କ'ଣ ହେଇଛି, ଆମର ଟୋଟାଲ୍ ବେଡ଼୍ ଯେତିକି ଅଛି, ଟୋଟାଲ୍ ବେଡ଼୍ ଯେତିକି ଅଛି, ତା ଭିତରୁ ଆରାଉଣ୍ଡ ଆମର 50% ଅକୁପାନ୍ସି ଅଛି। କିନ୍ତୁ କଟକ ଭୁବନେଶ୍ୱର କ'ଣ ହେଉଛି, ଚାରିଆଡ଼ୁ ଲୋକ କହୁଛନ୍ତି ଆମେ ପଳେଇବୁ କଟକକୁ। ଆପଣ ଦେଖିବେ ସମ୍ବଲପୁରରୁ, ଗଞ୍ଜାମରୁ, ଗଜପତିରୁ, ରାୟଗଡ଼ାରୁ ସମସ୍ତେ ଏଠିକି ପଳେଇ ଆସିବାକୁ ଚେଷ୍ଟା କରୁଛନ୍ତି, ସେଇଥିପାଇଁ ଟିକେ ଗହଳି ହେଉଛି। ତେଣୁ ତାକୁ ଇଏ କରିବା ପାଇଁ ଜିଲ୍ଲା ତିନିଟା ଚାରିଟାକୁ ମିଶିକି ଗୋଟେ ଗୋଟେ କ୍ଲଷ୍ଟର କରାହେଇଛି। ସେମାନେ କ୍ଲଷ୍ଟର ସାଚୁରେଟ୍ ହେଲେ ଏଠିକି ଆସିବେ। ଏଠି ବି ବଢ଼ା ହେଉଛି ବର୍ତ୍ତମାନ।